ଚାଲନ୍ତୁ, ମାମୁଁ ଭାଞ୍ଜି କ'ଣ ଖାଉଛନ୍ତି ଆପଣଙ୍କୁ ତ ରେସିପି ନିଶ୍ଚୟ ଦେଖେଇବି। ଆପଣମାନେ ଥଣ୍ଡା ଦିନ ପାଇଁ ରେଡ଼ି କଲେଣି ନାହିଁ ପୋଷାକ, ସ୍ୱେଟର ସବୁକିଛି? ଚାଲନ୍ତୁ, ଡେରି ନ କରିକିରି ମୁଁ ଆଜି ଆପଣମାନଙ୍କୁ କିଛି ଯେହେତୁ ସେୟାର କରିନେବି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଟିପ୍ସ ଆପଣଙ୍କୁ ଭଲ ଲାଗିବ। ପ୍ରଥମରେ ଦେଖନ୍ତୁ, ବେବି, ସାନ ବେବି ପାଇଁ ଯେହେତୁ ଟୋପି। ତାପରେ ଦେଖନ୍ତୁ, ଏଇଟା ଷ୍ଟଲ୍। ଷ୍ଟଲ୍ ତାର ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଫୁଲ ପରି ହେଇଛି। ତ ପ୍ରଥମ ଗୋଲାପୀ କଲର୍ଟା, ଦ୍ୱିତୀୟରେ ଯେହେତୁ ଏଇଟା ଘିଅ କଲର୍ଟା, ତିନୋଟି ଯେହେତୁ ମୁଁ ନେଇଛି। ପ୍ରଥମରେ ଦେଖିଲେ ପୁରା ଗାଢ଼ ଗୋଲାପୀ ଅଛି, ଦ୍ୱିତୀୟଟା ଘିଅ କଲର୍ ଅଛି, ତୃତୀୟରେ ଦେଖନ୍ତୁ ଫିକା ଯେହେତୁ ଗୋଲାପୀ ଅଛି। ତ ଚାଲନ୍ତୁ, ଆର ଡିଜାଇନ୍, ଆର ସବୁ ଷ୍ଟାଇଲିଶ ମୁଁ ପିନ୍ଧିକିରି ଆପଣଙ୍କୁ ସେୟାର କରିବି। ତାପରେ ଦେଖନ୍ତୁ, ଏଇଟା ଭାଇନାଙ୍କର ସୁଇଟର, ତା ସହିତ ବଡ଼ ଝିଅର ସୁଇଟର, ତାପରେ ମୋ ସୁଇଟର। ତ ମୋ ସୁଇଟର ନା ଅଲରେଡ଼ି ଯେହେତୁ ମୋତେ ଛୋଟ ହେଇଗଲାନି, ତା ସହିତ ନା ପୁରା ମାନେ ଯେମିତି ସେମିତି ଅଛି। ଦେଖିପାରୁଛେ ନା, ମୋ ସୁଇଟରଟା କେବଳ ଖାଲି ମୁଁ ଗାଡ଼ି ବସ ଯିବା ଆସିବା ପାଇଁ ପିନ୍ଧିବା ପାଇଁ ରଖିଦେଲି। ତା ଗୋଟେ ବର୍ଷ ଭିତରେ ଅଲରେଡ଼ି ଛୋଟ ହେଇଗଲା। ତ ଏଇ ସୁଇଟରଟା କେବଳ ବଡ଼ ଝିଅ ହିଁ ହେବ, କାହିଁକିନା ଦେଖନ୍ତୁ ନା, ଭଗବାନ ଚାହିଁଲେ ପତ୍ର ବି ହଲେନି। ସତରେ ସାଙ୍ଗମାନେ, କୌଣସି ଜିନିଷ ଛୋଟରୁ ଛୋଟ ଜିନିଷ ବି ହେଉନା କାହିଁକି, ଯାହାକୁ ଯେଉଁଠି ଯୋଗ ଥାଏ ନା, ସେଇଠି ହିଁ ହେଇଥାଏ। ସେମିତି ମୋ ସୁଇଟର ମୋତେ ଯେହେତୁ ହେବନି। ତ ଚାଲନ୍ତୁ, ଆକୁ ରଖିବା ପାଇଁ ବି ମୁଁ ଜାଗା କରିନେଇଛି। ଆପଣମାନେ ଶୀତ ଦିନ ପାଇଁ ଯେହେତୁ ପ୍ରିପେୟାର ହେଇଛନ୍ତି ନାହିଁ, କାହିଁକିନା ଏବେ ତ ଶୀତ ଆରମ୍ଭ ହେଉଛି, ଯେହେତୁ ମଗୁଶୁର ମାସ ଯେହେତୁ ପାଖେଇ ଆସିଛି, ହଁ କି ନାହିଁ କହିଲେ ସାଙ୍ଗମାନେ? ସୁଇଟର ସହିତ ତାପରେ ସହିତ ତା ସହିତ ବେଡ଼ସିଟ୍, ତାପରେ ରେଚି, ଏସବୁ ବି ଆପଣମାନେ କାଚେଇ ନା ନାହିଁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ତାପରେ ଆପଣଙ୍କୁ ଦେଖେଇବି ମୁଁ କେତେ ବଡ଼ ବଡ଼ କମଳ କାଚି, ମାନେ ଘୋଡ଼େଇକି ଶୋଇବା ପାଇଁ। ତ ଦେଖିପାରୁଛେ ନା, ତାର ଷ୍ଟୋନ୍ ବସିଛି, ଫିକା ଗୋଲାପ କଲର୍ଟା, ତାର ଷ୍ଟାଇଲିଶଟା ଆପଣମାନେ ନିହାତି କହିବେ। ମୋତେ କିନ୍ତୁ ଭଲ ଲାଗୁଥିଲା, ଆପଣଙ୍କୁ କେମିତି ଲାଗୁଛି ତାର ମୋତେ ମତାମତ ଦେବେ। ଦେଖିପାରୁଛେ ନା? ତ ଚାଲନ୍ତୁ, ଆକୁ ବି ଫୋଲ୍ଡ କରି ରଖିନେବା। ଫୋଲ୍ଡ କରି ରଖି ସାରିଲା ପରେ ଦ୍ୱିତୀୟ ଯେହେତୁ ପିଙ୍କ କଲର୍ଟି ଆପଣଙ୍କୁ ଦେଖେଇ ନେଉଛି। ଘିଅ କଲର୍ଟା ଅଲରେଡ଼ି ଏଇଟା ଯେମିତି ଦେଖାଗଲା ନା, ସେଇଟା ବି ସେମିତି ଦେଖାଯାଉଛି। ତ ଚାଲନ୍ତୁ, ଏଇ ଘିଅ କଲର୍ଟାକୁ ବି ରଖିନେବା। ଘିଅ କଲର୍ଟା କେତେବେଳେ ଭାଇନା ମାନେ ଏମିତି ଷ୍ଟଲ୍ ଟାଇପ୍ରେ ପକାନ୍ତି, ନହେଲେ ତ ମୁଁ ପକାଏନି, କାହିଁକିନା ଏଇଟା ଜେଣ୍ଟସ୍ ବି କରିପାରିବ, ତାପରେ ଲେଡ଼ିସ୍ ବି ପକାଇ ପାରିବ। ତ ଚାଲନ୍ତୁ, ପିଙ୍କ କଲର୍ ତ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ତାର ସ୍ମୁଥ୍ ମାନେ ରୁମ ରୁମ ଯେମିତି ଅଛି ନା, ଷ୍ଟାଇଲିଶ ବହୁତ ମସ୍ତ ଲାଗୁଛି। ତ ଚାଲନ୍ତୁ, ଏଇଟା ମାତ୍ର 100 ଟଙ୍କା ନେଇଥିଲା, କିନ୍ତୁ ଷ୍ଟାଇଲିଶଟା ବହୁତ ମାନେ ଭେଲଭେଟ୍ କପଡ଼ା ନା, ବହୁତ ନରମ ବି ଲାଗୁଛି। ତ ଦେଖିପାରୁଛନ୍ତି ନା, ସାଇନିଂ ବି ମସ୍ତ ଅଛି, ତା ତଳକୁ ଫୁଲ ବି ଅଛି। ତ ଚାଲନ୍ତୁ, ଇଏ ତ ହେଇଗଲା ଆମର ଯେହେତୁ ସୁଇଟର ଆଉ ତା ସହିତ ଷ୍ଟଲ୍। ତ ଆପଣ ନିହାତି ମତାମତ ଦେବେ। ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କୁ ବେଡ଼ସିଟ୍ ଦେଖେଇ ନେଉଛି। ସାନ ବେବି ପାଇଁ ଯେହେତୁ ଅଲରେଡ଼ି ଅନଲାଇନ୍ରୁ ଅର୍ଡ଼ର କରିଛି, କାହିଁକିନା ତା'ର ବର୍ଷକର ସୁଇଟର ଯେହେତୁ ପୁରା ଟାଇଟ୍ ହେଇଯାଉଛି, ଦ୍ୱିତୀୟରେ ଛୋଟ ବି ହେଇଯାଉଛି, ସେଇଟା ସବୁ ହେବନି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଯେମିତି କହିଥିଲି ବଡ଼ ବଡ଼ କୋମଳ ବି କାଢ଼ି ନେଇଛି। ତା ସହିତ ଖାସ୍ କରି ଛୋଟ ବେବି ଜାଗାରେ ଥିବ ନା, ଶୀତ ଦିନେ ଯେହେତୁ ଏସବୁ ହଗିସ୍ ନିହାତି ଦରକାର, କାହିଁକିନା ତାଙ୍କ ଟିକେ ଡିଫିକଲ୍ଟ ହୁଏ, ଦ୍ୱିତୀୟରେ ଆମ ବି ଡିଫିକଲ୍ଟ ହୁଏ। ଖାସ୍ କରିକିରି ମାନେ ଛୋଟ ଗନ୍ଥା କି ରେଛେଇ କାଢ଼ନ୍ତୁ କି ନ କରନ୍ତୁ, କିନ୍ତୁ ହଗିସ୍ ନିଶ୍ଚୟ କାଢ଼ିବେ। ତ ଚାଲନ୍ତୁ, ଶୀତ ଦିନେ ଖାଲି ଗରମ ଗରମ ଖାଇବା ସହିତ ପକୋଡ଼ି ବି ଯେହେତୁ ବହୁତ ଟେଷ୍ଟ ଲାଗେ, ତା ସହିତ ସୁପ୍ ବି କେଉଁମାନେ ବନେଇଛନ୍ତି କି? ତ ଶୀତ ଦିନେ ଗରମ ଗରମ ଖାଇବାଟା ଯେମିତି, ସୁପ୍ ଗୁଡ଼ା ବନେଇବାଟା ସେମିତି। ତ ମୋତେ ବହୁତ ପ୍ରବଳ ଥଣ୍ଡା ହେଇଯାଇଥିଲା, ଆପଣମାନେ ଜାଣିପାରୁଥିବେ ମୋର ଆବାଜରୁ। ତ ଚାଲନ୍ତୁ, ଆଉ ଡେରି ନକରି ଦେଖନ୍ତୁ, ଚଣାକୁ ମୁଁ ଓଭର ନାଇଟ୍ ଯେହେତୁ ବତୁରେଇ ଦେଇଥିଲି, ତାକୁ ବତୁରେଇକି ଭଲସେ ଧୋଇକିରି ପୁଣି ପ୍ରେସରରେ ଦୁଇଟି ସିଟି ବଜେଇ ଦେଇଥିଲି। ତାପରେ ଯେହେତୁ କାଢ଼ିକିରି ଟିକେ ଆଣ୍ଟ ଟାଇପ୍ର ଦୁଇଟି ସିଟି ବଜେଇଲେ ଯେହେତୁ ବିଳିବନି, ତାକୁ ଦୁଇଟି ସିଟି ବଜେଇବେ, ତାକୁ ଓହ୍ଲେଇ ନେବେ। ତାପରେ ଦେଖନ୍ତୁ, ମେକାନି କରେଇ ଯେହେତୁ ବସେଇ ନେଇଛି, ତେନ୍ତୁଳି ଟିକେ ଯେହେତୁ ବତୁରେଇ ନେବି, ପାଣି ଦେଇକି ତେନ୍ତୁଳି ବତେଇ ନେବେ। ସେକେଣ୍ଡ ଦେଖନ୍ତୁ, ପତଳା କରେଇ ଚଢ଼େଇ ନେଇଛି। ପତଳା କରେଇ ଚଢ଼େଇ ସାରିଲା ପରେ ବାସ୍ ଟିକେ ଯେହେତୁ ଗରମ ହେଇଗଲେ ଚଣା ଆମେ ଯେଉଁ ସିଝେଇ ରଖିଛେ ନା ପ୍ରେସରରେ, ବେଶୀ ବି ସିଝେଇନି, ଦୁଇଟି ହୁଇସିଲ୍ ବଜେଇବେ, ମାନେ ଗ୍ୟାସ୍ ଅନ୍ କରି ଫୁଲ ଜାଳରେ ଦୁଇଟି ହୁଇସିଲ୍ ବଜେଇଦେବେ। ବଜେଇ ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଓହ୍ଲେଇ ନେବେ। ଓହ୍ଲେଇ ନେଲେ ଆପଣଙ୍କ ଚଣା ଦେଖନ୍ତୁ ମୋ ପାଇପରି ଜମା ବିଳିବନି, କାହିଁକିନା ଯଦି ପ୍ରେସରରେ ନ ସିଝେଇକିରି ଆପଣ ଡାଇରେକ୍ଟ ସିଟି ମାରିବେ ପ୍ରେସରରେ, ପୁରା ମାନେ ମଟର ପରି ଯେମିତି ମୁଁ ସୁପ୍ ବନେଇବି ସେମିତି ତ ପୁରା ବିଳିଯିବ। ଦ୍ୱିତୀୟରେ ଯେହେତୁ ଗୋଟା ଗୋଟା ହେଇ ରହିବନି, ପୁରା ସିଏ ପୁରା ମୁଦା ମୁଦା ପରି ହେଇଯିବ। ସେଥିପାଇଁ ପ୍ରେସରରେ ଦୁଇଟି ସିଟି ବଜେଇ ଦେବେ ଫୁଲ ଜାଳରେ, ତାପରେ ତାକୁ ଓହ୍ଲେଇ ନେବେ। ଓହ୍ଲେଇ ସାରିଲା ପରେ ପୁଣି ଥରେ କରେଇ ବସେଇବେ। କରେଇ ବସେଇକିରି ତାକୁ ବାସ୍ 15-10 ମିନିଟ୍ ଯେହେତୁ ସିଝେଇବାକୁ ଛାଡ଼ିଦେବେ। ବାସ୍ ସିଝି ସାରିଲା ପରେ ଟିକେ ଯେହେତୁ ଚଣାକୁ ତାକେ ସାଲାଡ଼ ଲୁଣ ହେଉ କିମ୍ବା ଆପଣ ସାଦା ସିଧା ଯେମିତି ଆମେ ନର୍ମାଲ୍ ଲୁଣ ଖାଉଛନ୍ତି, ସେଇ ଟାଇପ୍ର ଲୁଣ ହେଉ, ଆପଣମାନେ କ'ଣ କରିବେ, ମାନେ ଚଣା ବୁଡ଼ିଲା ପରେ ପାଣି ଯେହେତୁ ଯଦି ଆପଣ ଅଧିକ ପାଣିଆ ପାଣିଆ କରି ଖାଇବାକୁ ଚାହୁଁଛନ୍ତି, ତ ଟିକେ ଆଉ ଅଧିକ ପାଣି ଦେଇପାରିବେ ଏଇଠି। ତ ଦେଖନ୍ତୁ, ମୁଁ ସାଲାଡ଼ ଲୁଣ ଦେଇଦେଲି। ତାପରେ ଟିକେ 5-10 ମିନିଟ୍ ବି ତାକୁ ଘୋଡ଼େଇକି ଛାଣିବି ବା ଛାଡ଼ିଗଲେ ନା ଦେଖିପାରି ଆଗକୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଷ୍ଟେରେ କ'ଣ କ'ଣ ସବୁ କାଟି ରଖିଛି, ଆପଣ ଦେଲେ ସେୟାର କରିବି। ଦେଖନ୍ତୁ, ପିଆଜ, କଞ୍ଚାମରିଚ, ଟମାଟୋ, କାକୁଡ଼ି ଏସବୁ କାଟି ଦେଇଛି। କାଟିକି ଚାଲନ୍ତୁ, ଏখাନେ ଦେଖନ୍ତୁ, 10 ମିନିଟ୍ ସିଝିଗଲା। କାହିଁକିନା ଆମର ଅଲରେଡ଼ି ଯେହେତୁ ସିଝି ଯାଇଛି, ବାସ୍ ଟିକେ ସିଝିଲେ ସେ ତା'ର ଚୋପା ଅଂଶ ବାହାରି ପଡ଼ିବ। ତା ସହିତ ଝୋଳଟା ଟିକେ ବହଳିଆ ରହିବ, ପାଣି ପୁରା ଲାଗିବନି। ତାପରେ ବେଲା ଟିକେ ଚଣା ଯାଉ ଏମିତି ମୁଦାମୁଦି କରିଦେବେ, ଝୋଳଟା ଟିକେ ବହଳିଆ ଅଂଶ ଆସିବ। ତାପରେ ବାସ୍ ଗରମ ଗରମ ହାଉ ବାହାରୁଥିବ, ପ୍ଲେଟ୍କୁ କାଢ଼ିବେ। ତାହିଁରେ କାକୁଡ଼ି, ପିଆଜ, ଟମାଟୋ, ଆପଣ ଯେହେତୁ ତାହିଁରେ ଅଦା ଟିକେ ବି କୋରିକିରି ସିଝେଇ ପାରିବେ, କାହିଁକିନା ଆମେ ଟିକେ ଅଦା ଯେହେତୁ ପସନ୍ଦ ନାହିଁ, ସେଥିପାଇଁ ମୁଁ ଅଦା ଯେହେତୁ ଦେଇନି। ଆପଣ ଚାହିଁଲେ ଆମ୍ବ କଷି ଅଦା କିମ୍ବା ନର୍ମାଲ୍ ଅଦା ବି ଦେଇପାରିବେ। ହଁ, ମୁଁ ଶୁଖିଲା ମରିଚ ଗ୍ରାଇଣ୍ଡର କରିକି ପକାଇ ପାରିବେ, କାହିଁକିନା ଏତେ ରାଗ ବେଶୀ ଭାଇ ଖାଏନି, ସେଥିପାଇଁ ମୁଁ ଯେହେତୁ ଶୁଖିଲା ମରିଚ ଗ୍ରାଇଣ୍ଡର କରି ଦେଇନି। ବାସ୍ ଦେଖନ୍ତୁ, ଗରମ ଗରମ କେମିତି ହାଉ ଅଛି, ଆପଣ ଦେଖିପାରୁଥିବେ କ୍ୟାମେରାରେ। ତାପରେ ଉପରେ ଟିକେ ପିଆଜ, ଯେମିତି କହିଥିଲି, ପିଆଜ, କଞ୍ଚାମରିଚ, ଟମାଟୋ ପକାଇବେ। ଯଦି ଆପଣଙ୍କୁ ଅଧିକ ଖଟା ଦରକାର ହେଉଛି, ତେନ୍ତୁଳି ମଣ୍ଡ ସହିତ ଟିକେ ଲେମ୍ବୁ ବି ଚିପୁଡ଼ି ପାରିବେ। ଦେଖିପାରୁଥିବେ, ଚୁଟକିରେ ହେଇଯାଉଛି। ଆପଣ ନେଇକି ଅଲଗା ଯେହେତୁ ମଟର ସିଝାଇବାକୁ ପଡ଼ିବନି ସୁପ୍ ବନେଇବା ପାଇଁ। ଆପଣ ଚଣା ଆଳୁ ତରକାରୀ ଯଦି କହୁଛନ୍ତି କିମ୍ବା ରାଗ ଚଣା କରିବା ପାଇଁ ବତଉଛନ୍ତି, ତାହିଁରୁ ହିଁ ଟିକେ ସୁପ୍ ମାନେ କାଢ଼ିଦେବେ। କାଢ଼ି ଦେଇକିରି ଏମିତି ଯେହେତୁ ଯେତେବେଳେ ଚାହିଁବେ ସେତେବେଳେ ଟିକେ ପାଣି ପକାଇ ସିଝେଇ ଦେଉଥିବେ। ସିଝେଇକି କାଢ଼ିକିରି ଗରମ ଗରମ ଯେହେତୁ ଖାଇବେ। ଆଜିର ଏଇ ଚଣା ମଟର ସୁପ୍ ଆଉ ତା ସହିତ ମୋର ଏଇ ଛୋଟ ମୋଟ ଶୀତ ଦିନର ଯେହେତୁ ପ୍ରିପାରେସନ୍ କେମିତି ଲାଗିଲା, ତା ସହିତ ହଁ, ବଡ଼ି ଲୋସନ୍, ବୋରୋଲିନ୍, ଗରମ ପାଣି ଏସବୁ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଗକୁ ଯେହେତୁ ସେୟାର କରିବି, ତ ଯେମିତି ପାରିଲି ସେମିତି ଭିଡ଼ିଓକୁ ଯେହେତୁ କରିନେଇଛି। ଆପଣଙ୍କୁ କେମିତି ଲାଗିଲା ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କ ମତାମତ ଦେବି। ଚାଲନ୍ତୁ, ମୋ ଭାଇକି ଆଉ ମୋ ଯେହେତୁ ଝିଅକୁ ଦେଇଦେବି, ଯେହେତୁ ପଚାରିବି କେମିତି ଯେହେତୁ ଲାଗୁଛି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଦେଇଛି। ଭାଇ ତ କହୁଛି ଦେଖିକିରି ବାସ୍ନାରେ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ତାଙ୍କେ ଖାଇ ତ ଏନ୍ଜୟ କରୁଛନ୍ତି। ଆପଣମାନେ ବି ଏମିତି ବନାନ୍ତୁ। ତା ସହିତ ମୋ ଭିଡ଼ିଓକୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି, ତ ପାଖରେ ଥିବା ରେଡ଼୍ ବଟନ୍ଟା ଦବାଇ ଦିଅନ୍ତୁ, ବହୁତ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ମୋତେ ବିଦାୟ ଦିଅନ୍ତୁ। ବାଏ।